ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କୁ ରବିର ବାହାଘର ଭିଡ଼ିଓ ଦେଖେଇବି। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ। ତ ସାଙ୍ଗମାନେ, ଏଇନା ଆମର ନୂଆ ଭାଉଜ ଆସିକି ପହଞ୍ଚି ଯାଇଛନ୍ତି ଆଉ ଏବେ ତାଙ୍କୁ ଏଠୁ ବନ୍ଦାପନା କରିକି ଘରକୁ ନିଆଯିବ। ତ ଏଠି ସେ ଏଇନା ଗାଡ଼ି ଭିତରେ ବସିଛନ୍ତି, ତାଙ୍କୁ ନିଆ ହେଇନି ଘରକୁ। ଆଉ ତ ଚାଲିଛି, ଏଇନା ଫଟୋ ଉଠା ଚାଲିଛି। କ୍ୟାମେରାମ୍ୟାନ୍ ଆମର ଅଛନ୍ତି, ଭିଡ଼ିଓ କରୁଛନ୍ତି, ତ ସେଥିପାଇଁକି ଅଛନ୍ତି ଏଇଠି ସିଏ। ଆଉ ତ ବଡ଼ ଦିଦି ଏଇନା ଯାଇକି ନୂଆ ଭାଉଜ ପାଖରେ ବସି ସାରିଛନ୍ତି ଏବେ। ତ ଚାଲିଛି ଏମିତି ନୀତି ନିୟମ ଯେମିତି ହେବା କଥା, ନୂଆ ବୋହୂକୁ କେମିତି ଆଣିବା କଥା, ସେମିତି ଆମର ଚାଲିଛି ଏଠି। ତ ଚାଲନ୍ତୁ, ଆଗକୁ ଦେଖିବା ଆଉ ସବୁ କ'ଣ ହେଉଛି। ତ ସାଙ୍ଗମାନେ, ଏଇନା ଆମର ନୂଆ ବୋହୂକୁ ଏମିତି ଆମ ଘର ଲୋକମାନେ ସବୁ ଏମିତି ସ୍ୱାଗତ କରୁଛନ୍ତି। ତ ଆପଣଙ୍କ ଘରେ, ଆପଣଙ୍କ ଗାଁ ମାନଙ୍କରେ କେମିତି ସ୍ୱାଗତ କରନ୍ତି, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଲେ ମୁଁ ଟିକେ ଖୁସି ହେବି ଯେ ହଁ, ଆମ ଭଳି ଏମିତି ହେଉଛି ଆଉ କେଉଁଠି। ତ ଆମ ଘରେ ତ ଏମିତି ସମସ୍ତେ ଆମର ଏମିତି ସ୍ୱାଗତ କରନ୍ତି। ତ ଚାଲନ୍ତୁ, ଆସନ୍ତୁ ଦେଖିବା ଆଗକୁ ଆଉ ସବୁ କେମିତି କ'ଣ ହେଉଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଏଇଠି ଏବେ ଘର ସାମ୍ନାରେ ଆମେ ବେଦି ଲିପା ହେଇଛି ଏଇନା, ଆଉ ଏଠି ଦୀପ କୁମ୍ଭ ସବୁ ସଜା ହେଇଛି। ତ ଏଇଠି ଏବେ ବନ୍ଦାପନା ହେଉଛି। ବନ୍ଦାପନା ଏଠି ସରିଲେ ସରିବ, ତାପରେ ଯାହା ଏଠି ବିଧି ଅଛି ତ ସେଇଆକୁ ନିୟମ ସାରି ସାରିଲା ପରେ ଏବେ ଭାଉଜଙ୍କୁ ଏବେ ଘରକୁ ନିଆଯିବ। ତ ଚାଲନ୍ତୁ ଆଗକୁ ଦେଖିବା। ତ ସାଙ୍ଗମାନେ, ଏଇନା ଭାଉଜଙ୍କୁ ବଡ଼ ମା ବନ୍ଦଉଛନ୍ତି ଆଉ ବଡ଼ ମା ବନ୍ଦେଇ ସାରିଲା ପରେ ଆଉ ଅନ୍ୟମାନେ ସମସ୍ତେ, ମାଇଁ ମାଉସୀମାନେ ସମସ୍ତେ ଏଇଠି ଅଛନ୍ତି, ତ ସମସ୍ତେ ବନ୍ଦେଇବେ, ତାପରେ ଭାଉଜଙ୍କୁ ଘରକୁ ନିଆଯିବ। ତ ଚାଲନ୍ତୁ ଆଗକୁ ଦେଖିବା। ତ ସାଙ୍ଗମାନେ, ଏଇନା ଏଠି ବନ୍ଦାପନା ସରିଯାଇଛି ଆଉ ଏଇନା ଆମ ଭାଉଜକୁ ଏଇନା ଘରକୁ ନିଆହେବ। ତ ଏଠି ଗୃହ ପ୍ରବେଶ ପାଇଁକି ଏଠି ଅଳତା ପାଣି କିଛି ରଖିଛୁ ଆମେ। ତ ଏଇ ଅଳତା ପାଣିରେ ପାଦ ପକେଇକି ସେ ଘର ଭିତରକୁ ଆସିବେ। ତ ଏମିତି ଆମର ଗୃହ ପ୍ରବେଶ ନୂଆ ଭାଉଜଙ୍କର ଥିଲା। ଭାଉଜ ଏଇନା ରୁମ୍କୁ ଆସିଲା ପରେ ତାଙ୍କର ଏଠି କିଛି ଫଟୋ ସୁଟ୍ ହେଉଛି ଆଉ ମୋ ବଡ଼ ମା ଟିକେ ଲାଜ କରୁଛି କ୍ୟାମେରା ଆସିବାକୁ, ତ ସେଥିପାଇଁ ତାକୁ କ୍ୟାମେରାମ୍ୟାନ୍ ଏମିତି କହୁଛନ୍ତି ଯେ ବହୁତ ଶାଶୁର ବେଶୀ ଓଢ଼ଣା ହେଇଯାଉଛି ବୋଲି। ଏଇ ବସ୍ରେ ସବୁ ଏବେ ଭାଉଜଙ୍କ ଘରୁ ଗେଷ୍ଟ ଆସିଛନ୍ତି, ତ ସମସ୍ତଙ୍କୁ ଏଇନା ବାହାରେ ଛିଡ଼ା ହେଇଛନ୍ତି, ତ ସେମାନଙ୍କୁ ଡାକିବାକୁ ବୋଉ ବଡ଼ ମା ଆସିଛନ୍ତି ଏଇନା। ତ ସାଙ୍ଗମାନେ, ଏମାନେ ମୋ ମାମୁଁ ପୁଅ, ମାଉସୀ ପୁଅମାନେ ଏଠି ସବୁ ଏମିତି ବାହାରେ ଛିଡ଼ା ହେଇଛନ୍ତି। ଆଉ ଏପଟେ ପ୍ରଦୀପ, ରିଙ୍କୁ, ଦିଲୀପ ବି ଏଇଠି ଛିଡ଼ା ହେଇଛନ୍ତି ସମସ୍ତେ। ଆଉ ଖାଇବା ପିଇବା ଏବେ ଲାଗିଛି ଏଠି। ତ ସମସ୍ତେ ଗେଷ୍ଟ ଆସିଯାଇଛନ୍ତି, ତ ଏଇନା ଖାଇବାକୁ ସମସ୍ତେ ଏବେ ଏଠିକି ପଳେଇ ଆସିଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କେମିତି ସବୁ କିଏ କିଏ ଆସିଛନ୍ତି। ଆଉ ଇଏ ହେଲା ସୁକାନ୍ତ, ମୋ ଭାଇ, ମୋ ବଡ଼ ବାପାଙ୍କ ପୁଅ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି କିଏ କିଏ ସବୁ ଗେଷ୍ଟ ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୋର ବୋଉ ଏବେ ଖାଇବାକୁ ବସିଛି ଆଉ ଏଇ ଦୁଇ ଜଣ ହେଉଛନ୍ତି ମୋ ବଡ଼ ମାଆଙ୍କର ଝିଅ, ଏମାନେ ମୋର ଭଉଣୀ ହେବେ। ଆଉ ଏଠି ଏମାନେ ଏବେ ଖାଉଛନ୍ତି।
ତ ଚାଲନ୍ତୁ ଆଗକୁ ଦେଖିବା ଆଉ ସମସ୍ତେ କିଏ କେଉଁଠି ଅଛନ୍ତି। ତ ଦେଖାଉଛି ଚାଲନ୍ତୁ ଆପଣଙ୍କୁ। ଇଏ ହେଉଛି ମୋର ଝିଆରୀ ଜଣେ, ସେଇ ଯେଉଁ ପାଖରେ ବୋଉ ପାଖରେ ଯିଏ ଛିଡ଼ା ହେଇଛନ୍ତି, ସେଇ ନାନୀଙ୍କର ଝିଅ ସେ ଟିକିଟା। ତ ଏମିତି ଆଉ ଆଗକୁ ଦେଖିବା ଚାଲନ୍ତୁ, ସବୁ କିଏ କ'ଣ ଖାଉଛନ୍ତି ଆଉ କେମିତି କ'ଣ ଆୟୋଜନ ହେଇଛି ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ତ ଏପଟେ ଏଇନା ମୋର ଦିଦିର ଶାଶୁ ବସିଛନ୍ତି, ଆଉ ଏଇଠି ମୋର ଭଉଣୀ ମାମୁଁ, ସାନ ମାମୁଁର ଝିଅ ଆଉ ବଡ଼ ମାମୁଁର ଝିଅ, ଦୁଇ ଭଉଣୀ ଏକା ସାଙ୍ଗରେ ବସି ଯାଇଛନ୍ତି। ଆଉ ଇଏ ହେଲେ ଅହଲ୍ୟା ଦିଦି, ଇଏ ହେଲେ ଭାରତୀ ଦିଦି। ତ ଏମାନେ ମୋତେ ନ ଡାକିକି ସେ ଖାଇବା ପାଇଁ ଆସିଯାଇଛନ୍ତି। ତ ଆଉ ଏଠି ମୋର ମାଇଁ ଆଉ ଇଏ ହେଲେ ମୋ ମାଉସୀ ଏଠି ବସିଛନ୍ତି। ତ ସମସ୍ତେ ଖାଇବାରେ ବିଜି ଅଛନ୍ତି, କାହିଁକିନା ଏବେ ଖାଇବା ଟାଇମ୍ ହେଇସାରିଛି। ତ ସେଥିପାଇଁ ଏଇନା ସମସ୍ତେ ଖାଇଲେଣି। ଆଉ ଏଠି ଆମର ବାଚ୍ଚା ଦଳ ସବୁ ଗୁପଚୁପ୍ ଖାଇବାରେ ଲାଗିଛନ୍ତି। ଯମୁନା ଆଉ ମୋ ମାମୁଁ ଝିଅ, ପିଇସି ଝିଅ, ଏଠି ସମସ୍ତେ ଅଛନ୍ତି। ତ ଏମାନେ ଏବେ ଏଇଠି ଗୁପଚୁପ୍ ଖାଉଛନ୍ତି। ତ ଆମର ଗ୍ୟାଙ୍ଗ ସବୁ ଏଠି ଅଛନ୍ତି, ସବୁ ଗୁପଚୁପ୍ ଖାଇବାରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ କ୍ୟାମେରାକୁ କାହାର ଆଉ ନଜର ଏତେ ଆସୁନି। ଇଏ ହେଲା ମୋ ବଡ଼ ମାମୁଁଙ୍କ ମଝିଆ ଝିଅ ଦୀପିକା, ସେ ଗୁପଚୁପ୍ ଖାଇବା ପାଇଁ ଏଠି ଲାଇନ୍ ଲଗେଇଛି। ମାନେ ବିଲେଇ ଛୁଆଟି ବି ଆମ ସହିତ ଭୋଜି ଖାଉଛି କେମିତି ଦେଖନ୍ତୁ। ତ ସାଙ୍ଗମାନେ, ଇଏ ହେଉଛନ୍ତି ଜଣେ ମୋର ଭେଣେଇ, ଆଉ ଏଠି ପାଖରେ ନାନୀ ଛିଡ଼ା ହେଇଛନ୍ତି। ତ ସିଏ ବି ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି ସିଏ। ଆଉ ଇଏ ହେଲେ ତାଙ୍କ ଝିଅ ଟିକିଟା, ତ ଆଇସ୍କ୍ରିମ୍ ଖାଉଛି ସିଏ ମୋତେ। ତ ସାଙ୍ଗମାନେ, ଆସନ୍ତୁ ଦେଖିବା ଭୋଜିରେ ସବୁ ଆଇଟମ୍ କ'ଣ କ'ଣ ହେଇଛି। ତ ଏଠି ପିଲାମାନେ ଆଇସ୍କ୍ରିମ୍ ଖାଉଛନ୍ତି, ଆଉ ସେଠି ତ ବି ଗୁପଚୁପ୍ ଖାଉଥିଲେ। ତ ଆଇଟମ୍ ଆଉ ରୋଷେଇ କ'ଣ ହେଇଛି ଆସନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଠି କ୍ୟାଟରିଂ ବୟ ସବୁ ଛିଡ଼ା ହେଇଛନ୍ତି, ଖାଇବା ସବୁ ଦେଉଛନ୍ତି। ତ ଆସନ୍ତୁ ଦେଖିବା କ'ଣ ହେଇଛି ସବୁ ଖାଇବା। ଏଠି ରହିଲା ଭାତ, ତା ପାଖରେ ଡାଲି, ତା ପାଖରେ ଏଠି ଏଇଟା ଗୋଟେ ପୋଟଳ ତରକାରୀ, ଏଇଟା କ'ଣ ଗୋଟେ ଅଛି। ଆଉ ଡାଲମା ପାଖରେ ଏଇଟା ପୋଟଳ, ଆଉ ଏଠି ରହିଲା ଚିକେନ୍ ପକୋଡ଼ା, ତାପରେ ଅଛି ଏଠି ମଟନ୍ ଅଛି, ତାପରେ ଏଠି ଚିପ୍ସ ଅଛି, ତାପରେ ପାମ୍ପଡ଼, ତାପରେ ଏଇଟା ଚିଲି ଅଛି, ଆଉ ଛତୁ ପନିର ଚିଲି ହେଇଥିଲା, ଆଉ ଏଇଟା ଫ୍ରୁଟ୍ ସାଲାଡ଼, ତାପରେ କ୍ଷୀରି। ତ ଏତିକି ସବୁ ଆଇଟମ୍ ହେଇଥିଲା, ଆଉ ଭଲ ବି ରୋଷେଇ ଭଲ ବି ହେଇଥିଲା। ତ ସମସ୍ତେ ଏଇନା ଖାଇବା ସରିଲାଣି, ଆଉ ଆମେ ଏଇନା ତିନି ଭଉଣୀ ବସିକିରି ଖାଉଛୁ ଏଇନା। ତ ଆସନ୍ତୁ ଆମ ସହିତ ବି ଖାଇବେ। ତ ସାଙ୍ଗମାନେ, ଏଇନା ରାତିରେ ପ୍ରୋସେସନ୍ ଷ୍ଟାର୍ଟ ହେଇସାରିଛି। ଆଉ ଯେହେତୁ ମୋର ଫୋନ୍ରେ ଚାର୍ଜ ନଥିଲା, ତ ସେଇଥିପାଇଁ କି ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ସେଥିପାଇଁ କିଛି କରିଛି। ଦିନ ସାରା ମୁଁ ଚାର୍ଜ ବସିନଥିଲି ଫୋନ୍ଟା। ତ ଏବେ ମୋର ଭଉଣୀମାନେ ଏଠି ସମସ୍ତେ ଏଇନା ପୁରା ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ ଆମେ ବି ଭିଡ଼ିଓ ଦେଖିବା ଆଉ ସମସ୍ତଙ୍କ ସହିତ ଆମେ ବି ଏନ୍ଜୟ କରିବା। ତ ଚାଲନ୍ତୁ ପ୍ରୋସେସନ୍ ଭିଡ଼ିଓ ଦେଖିବା କେମିତି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ବରଯାତ୍ରୀର କେତେକ ଲୋକ, ମାନେ ଆମ ଘରର ଯେତେ ବି ସବୁ ଗେଷ୍ଟ ଆସିଛନ୍ତି, ସମସ୍ତେ ଦାଣ୍ଡ ବୁଲିବାକୁ ପ୍ରୋସେସନରେ ପଳେଇ ଆସିଛନ୍ତି। ଆଉ ଏମିତିରେ ବି ଗାଁ ଲୋକମାନେ ଦେଖିକି ସବୁ ଆଉ ଭାବୁଛନ୍ତି ଯେ, କହୁଛନ୍ତି ଯେ ଏତେ ଲୋକ ତମର ବରଯାତ୍ରୀରେ ଆସିଛନ୍ତି, ତମର ଏତେ ସବୁ ଗେଷ୍ଟ ଥିବେ ତ ଆମେ କେବେ ଭାବିନଥିଲୁ। ତ ଏମିତି ବି କହୁଛନ୍ତି ସବୁ ଲୋକମାନେ। ତ ଦେଖନ୍ତୁ କେଉଁଭଳି ଭାବରେ କେତେ ଗହଳି ହେଇଛନ୍ତି, ଆଉ ବେଶୀ ଭଲ ବି ଲାଗୁଛି ଯେ ଏତେ ଲୋକ ଆସିଛନ୍ତି ଦେଖିକିରି, ଆଉ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ମୋତେ ତ ବହୁତ ଖୁସି ଲାଗୁଛି ଏବେ। ଆଉ ଆପଣମାନେ ବି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା, ଆଗକୁ ଦେଖିବା ଭିଡ଼ିଓ। ଆଉ ସବୁ ବାହାଘର ଭିଡ଼ିଓ ଅଛି। ତ ପ୍ରୋସେସନ୍ ସରିବ, ତାପରେ ବାହାଘର। ତ ଚାଲନ୍ତୁ ଦେଖିବା, ଆଗକୁ ବଢ଼ିବା। ଚାଲନ୍ତୁ। ଯେହେତୁ ଆମର ଏଇଟା ପ୍ରଥମ ଥର ବାହାଘର, ଆମ ବାବୁର ଫାର୍ଷ୍ଟ ଟାଇମ୍ ବାହାଘର, ମାନେ ଆମ ଘରେ ଆମ ବାବୁର ଏବେ ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍, ତ ସେଥିପାଇଁ କି ଆମେ ଭଉଣୀମାନେ ବି ବହୁତ ଖୁସି ଅଛୁ। ଆଉ ଦେଖନ୍ତୁ, ଖୁସିରେ ଆମ ପାଦ ଆଉ ତଳେ ରହୁନି। ତ ସମସ୍ତଙ୍କ ସହିତ ମିଶିକିରି ଆମେ ବି ଭାଇମାନଙ୍କ ସହିତ ମିଶିକି ଏମିତି ଡ୍ୟାନ୍ସ କରୁଥିଲୁ। ତ କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ କରିକି ଜଣେଇବେ।
ଆଉ ଏତିକି ଖାଲି ମନ ଦୁଃଖ ଲାଗୁଛି ଯେ ମୋ ସାନ ଦିଦି ଆସିପାରିଲାନି ପ୍ରୋସେସନରେ। ଆଉ ଯେହେତୁ ଆମର ଏଇନା ଛୋଟ ଝିଅ ହେଇଛି, ଡେଲିଭରି ମୋ ଦିଦିର ଏଇନା ହେଇଛି ଆଜିକି 21 ଦିନ, ଆଉ ସେ ଏଇନା ଘରେ ଅଛି। ତ ଆମେ ତାକୁ ଛାଡ଼ିକି ଆମେ ସମସ୍ତେ ଏଇନା ପ୍ରୋସେସନରେ ଆସିଯାଇଛୁ। ତ ମୋ ଦିଦି ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ଖୁସି ଲାଗିଥାନ୍ତା, ଆମେ ମିଶିକି ଦି ଭଉଣୀମାନେ ଟିକେ ନାଚିଥାନ୍ତୁ। ତ ସିଏ ରହିଗଲା, ତ ସେଥିପାଇଁ କି ଟିକେ ମନ ଦୁଃଖ ହେଉଛି, ନହେଲେ ଆଉ ସମସ୍ତେ ଏନ୍ଜୟ କରୁଛନ୍ତି। ତ ସାଙ୍ଗମାନେ, ଏଇନା ପ୍ରୋସେସନ୍ ସରିଯାଇଛି ଆଉ ସମସ୍ତେ ଏଇନା ଘରକୁ ପଳେଇ ଆସିଛନ୍ତି। ଆଉ ବାବୁ ବି ଏଇନା ଘରକୁ ପଳେଇ ଆସିଲା। ତ ଏଇନା ଛାତ ଉପରକୁ ସମସ୍ତେ ଯିବେ ଆଉ ଛାତ ଉପରେ ବାହାଘର ହେବ। ତ ଚାଲନ୍ତୁ ଦେଖିବା ବାହାଘର କେମିତି ହେଉଛି। ତ ସାଙ୍ଗମାନେ, ଏଇଠି ଏବେ ବାହାଘର ଷ୍ଟାର୍ଟ ହେଇସାରିଛି ଆଉ ଏଠି ଏବେ ବହୁତ ଲୋକ ଅଛନ୍ତି। ଆଉ ଆମର ଭାଉଜ ଘରୁ ଆସିଥିବା ଗେଷ୍ଟମାନେ ଆଉ ଆମର ପରିବାରର ସମସ୍ତେ ଏଇଠି। ତ ସମସ୍ତେ ଚାରିପାଖରେ ସମସ୍ତେ ଛିଡ଼ା ହେଇଛନ୍ତି। ତ ଦେଖନ୍ତୁ କେତେ ଗହଳି ହେଇଛି। ତ ଏବେ ବାହାଘର ଚାଲିଛି। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା ଆଉ ଦେଖିବା କେମିତି କ'ଣ ସବୁ ହେଉଛି।
ଜଗନ୍ନାଥାୟ ଜଗନ୍ନାଥାୟ ତେ ନମଃ। ଓଁ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଏକଦନ୍ତଃ ମହାକାୟ ଲମ୍ବୋଦର ଗଜାନନ ବିଘ୍ନନାଶ ପରଦେବଂ ହେରବଂ ପ୍ରଣମାମ୍ୟହम्। ଓଁ ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଣପତିं।
ତ ସାଙ୍ଗମାନେ, ଏଇନା ମୋର ବଡ଼ ବାପା ଆଉ ଭାଉଜଙ୍କର ମାମୁଁ ପୁଅ ବୋହୂଙ୍କୁ ଆଶୀର୍ବାଦ କରୁଛନ୍ତି। ତ ୟା ପରେ ବାହାଘର ସରିଯିବ ଆଉ ହୋମ ତ ସରିଗଲାଣି। ତାପରେ ୟା ପରେ ଏଇନା ଘର ଲୋକମାନେ ସବୁ ବନ୍ଦାଣ ପକାଇବେ। ତ ୟା ପରେ ବାହାଘର ସରିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଆଜିର ଏଇଠି ରଖିବା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଫାଷ୍ଟରୁ ଏପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ thank you. ତ ଚାଲନ୍ତୁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।